31ତମ ଜାତୀୟ ସଡ଼କ ସୁରକ୍ଷା ଦିବସ ଆଜି ନୀଳଗିରିରେ ପାଳିତ ହୋଇଯାଇଛି। ଜିଲ୍ଲା ସଡ଼କ ସୁରକ୍ଷା ସମିତି ପକ୍ଷରୁ ଆଜି ନୀଳଗିରିଠାରେ ଏହି 31ତମ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଥିଲା। ଏଥିରେ ନୀଳଗିରି ଟ୍ରେକର ମାଲିକ ସଂଘ ଓ ନୀଳଗିରି ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ସହଯୋଗ କରିଥିଲେ। ଆଜି ସକାଳେ ପ୍ରଥମେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଜଗନ୍ନାଥ ମନ୍ଦିର ନିକଟରେ ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପରେ ନୀଳଗିରି ଆର୍କେସିଟିର ଛାତ୍ରଛାତ୍ରୀ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ନୀଳଗିରି ଟ୍ରେକର ମାଲିକ ସଂଘର କର୍ମକର୍ତ୍ତା ସଦସ୍ୟ ଓ ନୀଳଗିରି ଟ୍ରକ୍ ମାଲିକ ସଂଘର ସଦସ୍ୟ ଓ କର୍ମକର୍ତ୍ତାମାନେ ହାତରେ ଫ୍ଲାଗ କାର୍ଡ଼ ଧରି ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ନୀଳଗିରି ନୂଆ ବସଷ୍ଟାଣ୍ଡରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ନୀଳଗିରି ଟ୍ରେକର ମାଲିକ ସଂଘର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଲୋକନାଥ ଦଳେଇ ଏଥିରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ନୀଳଗିରିର ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ନୀଳଗିରିର ଆଇଆଇସି ମିନତୀ ବିଶ୍ୱାଳ, ବାଲେଶ୍ୱର ଆରଟିଓ ବିକାଶ ଚୌଧୁରୀ, ବାଲେଶ୍ୱର ଏମ୍ଭିଆଇ ବିଶ୍ୱଜିତ ଦାସ, ଏସ୍ଡିପିଓ ଉମେଶ ପଣ୍ଡା ଏବଂ ବାଲେଶ୍ୱର ଟ୍ରାଫିକ୍ ଇନ୍ସପେକ୍ଟର ଶୁକ୍ରାଲ ସୋରେନ, ନୀଳଗିରି ଟ୍ରକ୍ ମାଲିକ ସଂଘର ସଭାପତି ସୁରଞ୍ଜନ ମହାପାତ୍ର, ନୀଳଗିରି ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଶାନ୍ତନୁ ବିଶ୍ୱାଳ, କୋଷାଧ୍ୟକ୍ଷ ଜଗବନ୍ଧୁ ବେହେରା, ନୀଳଗିରି ଆର୍କେସିଟିର ପ୍ରିନ୍ସିପାଲ ଇଞ୍ଜିନିୟର ପ୍ରେମାନନ୍ଦ ପ୍ରଧାନ ପ୍ରମୁଖ 31ତମ ଜାତୀୟ ସଡ଼କ ସୁରକ୍ଷା ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିବା ସହିତ ସରକାରଙ୍କ ନିୟମ କାନୁନ ସମ୍ପର୍କରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଜନତାଙ୍କୁ ଅବଗତ କରାଇଥିଲେ। ସଠିକ୍ ସମୟରେ ଗାଡ଼ିର କାଗଜପତ୍ର ଏବଂ ଇନ୍ସୁରାନ୍ସ କରିବା ସହିତ ଗାଡ଼ି ଚାଳନା ପାଇଁ ଡିଏଲ୍ କରିବା ବାଧ୍ୟତାମୂଳକ ବୋଲି ନିଜ ନିଜ ବକ୍ତବ୍ୟରେ କହିଥିଲେ। ତତ୍ସହିତ 18 ବର୍ଷରୁ କମ୍ ଛାତ୍ରଛାତ୍ରୀମାନେ ବାଇକ୍ ନ ଚଳାଇବା ପାଇଁ ଆରଟିଓ ଶ୍ରୀଯୁକ୍ତ ଚୌଧୁରୀ ଅବଗତ କରାଇଥିଲେ।
ସୁରକ୍ଷା ଦିବସ ପାଳନ କରୁ, ତାର ଉଦ୍ଦେଶ୍ୟ କ'ଣ?
ଆମର ଏଇଟା 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 11 ତାରିଖ ଠାରୁ ଆରମ୍ଭ ହୋଇଛି। ଏହା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଆମର ଆଜି ଏଇ ସଡ଼କ ସୁରକ୍ଷା ସପ୍ତାହର ଆମର ବାର୍ତ୍ତା ହେଲା ସୁରକ୍ଷିତ ରୁହନ୍ତୁ ଏବଂ ସୁଖୀ ରୁହନ୍ତୁ। ଏଥିରେ ଆମେ କହିବାକୁ ଚାହିଁବୁ ଯେ ଲୋକମାନେ ଯେଉଁମାନେ ଗାଡ଼ି ଚଲାଇବେ, ସୁରକ୍ଷିତ ଭାବରେ ଚଲାଇବେ, ନିୟମ ମାନି ଚଲାଇବେ, କେୟାରଫୁଲି ଚଲାଇବେ, ତାହେଲେ ନିଜେ ସୁରକ୍ଷିତ ରହିବା ସହିତ ସୁଖୀ ମଧ୍ୟ ରହିପାରିବେ। ଏଥିପାଇଁ ଆଜି ତୃତୀୟ ଦିବସରେ ଆମେ ନୀଳଗିରି ଆସି ସେମାନଙ୍କର ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଆମର ଆୱେୟାର କରିଛୁ, ସଚେତନତା କରିବାକୁ ଚେଷ୍ଟା କରିଛୁ ଏବଂ ଏ ବର୍ତ୍ତମାନ ଆମର ଏ କାର୍ଯ୍ୟକ୍ରମ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦିଓ ବର୍ଷ ସାରା ଆମର ସଡ଼କ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ ନିଆହେଉଛି, ଏଇ 7 ଦିନ ଆମର ଆ ଉପରେ ଅଗ୍ରାଧିକାର ବା ପ୍ରାଧାନ୍ୟ ଦେଇ କରାଯାଉଛି। ସେଥିପାଇଁ ଏଠି ଆମର ସବ୍ କଲେକ୍ଟର, ଡିଏସ୍ପି ଟ୍ରାଫିକ୍ ଆଉ ଆଇଆଇସି ଆଉ ଆମର ଟ୍ରକ୍ ମୋଟର କର୍ମଚାରୀଙ୍କ ଆସୋସିଏସନ୍, ଟ୍ରେକର ଆସୋସିଏସନ୍ ଏବଂ ଅନ୍ୟ ଜନସାଧାରଣ ଏବଂ ମିଡ଼ିଆ ସବୁ ସାହାଯ୍ୟ।
ଏହାପରେ 19 ନମ୍ବର ରାଜ୍ୟ ରାଜପଥରେ ସମସ୍ତ ଅତିଥିଗଣ ହାତରେ ଗୋଲାପ ଫୁଲ ଧରି, ମୁଣ୍ଡରେ ହେଲମେଟ୍ ପିନ୍ଧିବା ସହିତ ଗାଡ଼ିର ସମସ୍ତ କାଗଜପତ୍ର କରିବା ପାଇଁ ନିବେଦନ କରିଥିଲେ। ନୀଳଗିରିରୁ ଚିତ୍ତରଞ୍ଜନ ପତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଆ।